ବିସ୍ଫୋରଣ ଭଳି ଶବ୍ଦ ପରେ କମ୍ପନ, ଭୂମିକମ୍ପ ଭଳି ଥରି ଉଠିଲା ତିନି ଜିଲ୍ଲା। ବିସ୍ଫୋରଣ ଭଳି ବିରାଟ ଶବ୍ଦ ପରେ ହଠାତ୍ ଥରି ଉଠିଲା ତିନି ଜିଲ୍ଲା। ଯାଜପୁର, ଭଦ୍ରକ ଓ କେନ୍ଦୁଝରର ଆନନ୍ଦପୁରରେ ଶବ୍ଦ ଓ କମ୍ପନ ଅନୁଭୂତ ହୋଇଛି। ଲୋକଙ୍କ କହିବା ହେଲା, ଖୁବ୍ ଜୋରରେ ଶବ୍ଦ ହେବା ସେମାନେ ଶୁଣିଛନ୍ତି। କେତେକ ସ୍ଥାନରେ ଘର ଓ ଅଫିସରେ ଆସବାବପତ୍ର ଦୋହଲିବା ସହ ଭୂମିକମ୍ପ ଭଳି ଚଟାଣ ଥରିବା ଅନୁଭୂତ ହୋଇଛି। ତେବେ କାହିଁକି ଏଭଳି ଶବ୍ଦ ଶୁଣାଗଲା ଓ ହଠାତ୍ ଭୂମି ଥରିବାକୁ ଲାଗିଲା, ତାହା ଜଣାପଡ଼ିନାହିଁ। ଖଣି ଅଞ୍ଚଳରେ ନିୟମିତ ହେଉଥିବା ବିସ୍ଫୋରଣ କାରଣରୁ ଏଭଳି ପ୍ରଭାବ ପଡ଼ିଥାଇପାରେ ବୋଲି ଆଶଙ୍କା କରୁଛନ୍ତି।
ଯେତେବେଳେ ଅଫିସରେ ଥିଲି, ହଠାତ୍ ଝରକା ପାଖରୁ ଗୋଟେ ଘଡ଼ଘଡ଼ ଶବ୍ଦ ହେଲା ଏବଂ ଆମର ସେ ଯେଉଁ ୱିଣ୍ଡୋ ସ୍କ୍ରିନ୍ଟି ଖସି ପଡ଼ିଲା। ତତ୍କ୍ଷଣାତ୍ ମୁଁ ବେଲ୍ ମାରି ମୋର ପିଅନକୁ ଡାକିଲି ଏବଂ ସଜାଡ଼ିଲି। ତାପରେ ମୁଁ ଶୁଣିବାକୁ ପାଉଛି ସେ କିଛି ମାତ୍ରାରେ ଆମର ଏ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି।
ବହୁତ ଜୋରରେ ସାଉଣ୍ଡ ଗୋଟେ ହେଇଥିଲା, ଯେମିତିକି ବିସ୍ଫୋରଣ ହୁଏ ସେ ଟାଇପ୍ର ଗୋଟେ ଭାଇବ୍ରେଟ୍ ବି କ୍ରିଏଟ୍ ହେଲା। ଘରେ ଝରକା ଯେଉଁ ଗ୍ଲାସ୍ ୱିଣ୍ଡୋ ଲାଗିଛି, ସିଏ ବି ଭାଇବ୍ରେଟ୍ କଲା। ସେଟା ଜାଣି ହେଉନି ଏପର୍ଯ୍ୟନ୍ତ କ'ଣ ଆକ୍ଚୁଆଲି ହେଇଛି।
ଆମେ ବିଲରେ ଧାନ କାଟୁଥିଲୁ। ଆମକୁ ଗୋଟେ ସାଉଣ୍ଡ ଶୁଭିଲା, ଅଳ୍ପ ସାଉଣ୍ଡ ଶୁଭିଲା ଯାଜପୁର ଆଡ଼ୁ। ତାପରେ 10-15 ମିନିଟ୍ ପରେ ଆମକୁ ଭଦ୍ରକ ଆଡ଼ୁ ଗୋଟେ ସାଉଣ୍ଡ ଶୁଭିଲା।
ଏ ହେଉଛି ଯାଜପୁର କୋରେଇ ଥାନା ଧନେଶ୍ୱର ଛକରେ ଭୟାବହ ଅଗ୍ନିକାଣ୍ଡର ଦୃଶ୍ୟ। ଏକ କବାଡ଼ି ଗୋଦାମରେ ଭୟଙ୍କର ନିଆଁ ଲାଗିବାର ଚିତ୍ର ସାମ୍ନାକୁ ଆସିଥିଲା। କର୍ମଚାରୀମାନେ ଆବର୍ଜନାକୁ ପୋଡ଼ୁଥିବା ବେଳେ ଅସାବଧାନତାରୁ ନିଆଁ ଲାଗିଯାଇଥିଲା। ଲୋକଙ୍କ ଭିତରେ ସନ୍ଦେହ ବଢ଼ିଥିଲା, ଏହି କବାଡ଼ିଖାନାରେ ଥିବା କିଛି ସାମଗ୍ରୀ ବିସ୍ଫୋରଣ ଭଳି ଶବ୍ଦ କରିଥାଇପାରେ। ହେଲେ ବିସ୍ଫୋରଣର ଶବ୍ଦ ପ୍ରାୟ 100 କିଲୋମିଟର ଯାଏଁ ଶୁଣାଯାଇଥିବା ମଧ୍ୟ କୁହାଯାଉଛି, ଯାହାର ପ୍ରଭାବ ତିନିଟି ଜିଲ୍ଲାରେ ଅନୁଭୂତ ହୋଇଛି।
ମୁଁ ଦୋକାନରେ ଏଇଠି ଥିଲି, ତ ହଠାତ୍ ଢୋ କି ଦୁଇଟା ସାଉଣ୍ଡ ଶୁଭିଲା। ଆଗେ ଗୋଟେ ଶୁଭିଲା, ସାଙ୍ଗେ ସାଙ୍ଗେ ରି ସାଉଣ୍ଡ ହେଇକି ଆଉଥରେ ଆଇଲା। ମୁଁ ଭୟ କରିକି ପଦାକୁ ପଳେଇ ଆସିଲି। ପଦାକୁ ଆସିକି ଠିଆ ହେଇଛି, ଦେଖିଲି ଲୋକ ସବୁ ମେଳାମେଳା ହେଉଛନ୍ତି। ମୁଁ ପଚାରିଲି, କ'ଣ ହେଇଛି କି? ଆଡ଼ୁ କହିଲେ, କୁଆଡ଼େ ଶୁଭିଲା? କିଏ କହୁଛି ଆମ ଏ ପାଖରେ ହେଉଛି, କିଏ କହୁଛି ଆଉ କୁଆଡ଼େ ହେଉଛି।
ଆପଣଙ୍କର ଏଇ ଯେଉଁ କବାଡ଼ିଖାନାରେ ଯେଉଁ କୁହାଯାଉଛି ଗୋଟେ ବିସ୍ଫୋରଣ ହେଲା, ଆପଣ ସେମିତି କେମିତି ବିସ୍ଫୋରଣ ସାମଗ୍ରୀ ରଖିଛନ୍ତି?
ନାଇଁ ନା ନା, କିଛି ନାହିଁ, କିଛି ସେମିତିଆ କିଛି। ସେଟା ଏଠି ରଖି କ'ଣ ଲାଭ? ସେସବୁ କ'ଣ କିଛି ଶବ୍ଦ ହେଇନାହିଁ ତ, ଖାଲି ପୋଡ଼ିଛି ପୋଡ଼ିଛି, ମାନେ ଅଖା ପୋଡ଼ିବ ଆଉ ଜରି ମରି ଡବା ଫବା ପୁର୍ଣ୍ଣା ଢୋଢା ହବ, ଆଉ କିଛି ନାହିଁ।
ଯେତେବେଳେ ଶବ୍ଦଟା ଶୁଣିଲେ ଆପଣଙ୍କୁ ଗୋଟେ ପାହାଡ଼ ଫାଟିବା ଭଳି କି ଗୋଟେ ବମ୍ ଫୁଟିଲା ଭଳି, କେମିତି ଆପଣ ଅନୁଭବ କଲେ ଶବ୍ଦଟାକୁ?
ଦୁଇଥର ଶବ୍ଦ ହେଇଛି, ଦୁଇଥର। ଆମେ କହିଲୁ ଗୋଟେ ଟାୟାର ଫାଟିଲା କି କେଉଁଠି ଚକା ବାଷ୍ଟ ହେଲା, ଏମିତି ସବୁ ଦେଖିଲୁ। ଦେଖିଲା ବେଳକୁ କେଉଁଠି କିଛି ନାହିଁ। ସବୁଆଡ଼େ ବୁଝାବୁଝି କଲୁ, ଫୋନ୍ କଲୁ, କହିଲେ ଶୁଭିଲା ବେଳକୁ କହିଲେ ସବୁଆଡ଼େ କହୁଛନ୍ତି ହଁ ଶବ୍ଦ ହେଇଛି, କିନ୍ତୁ କୁଆଡ଼ୁ ଶବ୍ଦଟା ହେଇଛି କିଛି ଜଣାପଡ଼ୁନି।
ତରଙ୍ଗ ଜନିତ କୌଣସି ଯେମିତି ହେଇପାରିବ କିମ୍ବା ପ୍ରେସର ଡିଫରେନ୍ସ ଯୋଗୁଁ ଅଚାନକ ବେଳେ ବେଳେ କଣ ନା ଯଦି ଆର୍ଦ୍ରତା ଥାଏ ବାୟୁମଣ୍ଡଳରେ, ତ ପ୍ରେସର ଡିଫରେନ୍ସରେ ବେଳେ ବେଳେ ଘଡଘଡି ହବାର ବି ଚାନ୍ସେସ୍ ଅଛି। କିନ୍ତୁ ହଁ, ଏଇଟା ଦେଖାଯାଏ କି ଯୋଉ ସୁପରସୋନିକ ଜେଟ୍, ସେମାନେ ଯଦି କୌଣସି ଆଖପାଖ ଏରିଆ ଦେଇ ଯାଆନ୍ତି ତ ବହୁତ ତୀବ୍ର ଆବାଜ ଆସେ। ଆଉ ଏଇଟା ବି ଆପଣ ଯେମିତି କହୁଛନ୍ତି 100 କିଲୋମିଟର ତିନିଟା ଡିଷ୍ଟ୍ରିକ୍ଟକୁ ଯାଇଛି, 3 କିଲୋ 5ଟା 6ଟା ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ବି ଅନୁଭୂତ ହେଇପାରେ। ବଟ୍ ଏମିତି କିଛି ତ ଆମ ପାଖରେ ନାହିଁ ତଥ୍ୟ କି ଭାରତ ମଧ୍ୟ ଦେଇ କୌଣସି ସୁପରସୋନିକ ଜେଟ୍ ଯିବାର।
ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଟ୍ୱିଟ୍ କରି କହିଛନ୍ତି, ଏପରି ବିସ୍ଫୋରଣ ବର୍ଣ୍ଣନା କରିବା ସହଜ ନୁହେଁ, କିନ୍ତୁ ଏହା ଏକ ଭୂମିକମ୍ପର ସ୍ୱରୂପ ବୋଲି କୁହାଯାଇପାରେ, ଯାହାକି ଶବ୍ଦ କରେ କିନ୍ତୁ କୌଣସି କ୍ଷତି କରେ ନାହିଁ। ଆନନ୍ଦପୁର ରୁଦ୍ର ପରିଡ଼ାଙ୍କ ସହ ଯାଜପୁର ଅନିଲ ପଣ୍ଡା ଓ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।